ଗୁରୁ ହେବ ତ ଏମିତି, ଶିଷ୍ୟ ହେବ ତ ଏମିତି। ଆଜିକାଲି ଗୁରୁ ଶିଷ୍ୟ ସମ୍ପର୍କରେ ଅନେକ ପ୍ରଭେଦ ଦେଖିବାକୁ ମିଳୁଥିବା ବେଳେ ଆମ ରାଜ୍ୟ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ସ୍ଥାନୀୟ ଅଞ୍ଚଳର ଲୋକପ୍ରିୟ ଗଣିତ ଶିକ୍ଷକ ପ୍ରସନ୍ନ କୁମାର ତ୍ରିପାଠୀଙ୍କ ଅବସର ବେଳେ ତାଙ୍କର ପୂର୍ବତନ ଛାତ୍ରଛାତ୍ରୀ ତାଙ୍କୁ ଯେଉଁଭଳି ବିଦାୟକାଳୀନ ଦାମୀ ସମ୍ବର୍ଦ୍ଧନା ଦେଇଛନ୍ତି, ତାକୁ ଦେଖି ସମସ୍ତେ ତାଜୁବ। ଆସନ୍ତୁ ଜାଣିବା ପ୍ରସନ୍ନ ସାର୍ଙ୍କ ଫେୟାରୱେଲ୍ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡା ଗ୍ରାମର ଶ୍ରୀ ରାଧାକୃଷ୍ଣ ବିଦ୍ୟାପୀଠର ଗଣିତ ସାର୍ ପ୍ରସନ୍ନ କୁମାର ତ୍ରିପାଠୀ ମଙ୍ଗଳବାର ସରକାରୀ ଶିକ୍ଷକ ପଦରୁ ଅବସର ନେଇଥିଲେ। ଅବସର ବେଳେ ସାର୍ଙ୍କ ପାଖରେ ଉପସ୍ଥିତ ଥିଲେ ପୂର୍ବତନ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ କିଏ ଉଚ୍ଚ ପଦସ୍ଥ ସରକାରୀ ଚାକିରିଆ ତ ପୁଣି କିଏ ଘରୋଇ ସଂସ୍ଥାରେ ବଡ଼ ଦରମା ପାଉଛି। କହିବାକୁ ଗଲେ ସାର୍ଙ୍କ ଛାଟ ପାହାର ଓ ଶିକ୍ଷକତା ଅନେକ ପିଲାଙ୍କୁ ବଡ଼ ଲୋକ କରିପାରିଛି, ଯାହାକୁ ନେଇ ପ୍ରସନ୍ନ ସାର୍ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଲୋକପ୍ରିୟ, ଚର୍ଚ୍ଚିତ ଓ ଅତି ପ୍ରିୟ। ଯେତେବେଳେ ସାର୍ଙ୍କ ରିଟାୟାରମେଣ୍ଟ ଖବର ଜାଣିବାକୁ ପାଇଲେ, ସମସ୍ତେ ଏକାଠି ହୋଇ ସାର୍ଙ୍କୁ ଫେୟାରୱେଲ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ପକେଟରୁ ଟଙ୍କା ସଂଗ୍ରହ କରି ସାର୍ଙ୍କୁ କିଛି ଭଲ ଉପହାର ଦେବା ପାଇଁ ସ୍ଥିର କରିଥିଲେ। କଥା ହେଲା, ଉପହାର କିଣା ହେଲା, ଆଉ ଯାହା ଉପହାର ଦେଲେ ଗୁରୁ ଶିଷ୍ୟଙ୍କ ପାଇଁ ଉଦାହରଣ ପାଲଟିଗଲେ। ପ୍ରସନ୍ନ ସାର୍ଙ୍କୁ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରିବା ସହ ଯେଉଁ ଉପହାର ଦିଆହେଲା, ତାହା ହିଁ ସବୁଠାରୁ ଚର୍ଚ୍ଚାର ବିଷୟ। ସୁନା ମୁଦି, ଆକ୍ଟିଭା ସ୍କୁଟର, ଏଲ୍ଇଡି ଟିଭି ସାଙ୍ଗକୁ ଟଙ୍କା ମାଳ ପ୍ରଦାନ କରିଥିଲେ ଶିଷ୍ୟମାନେ। ତା ସହିତ ରୋଷଣୀ, ଡିଜେ, ଭୋଜି ଭାତର ବି ଆୟୋଜନ ହୋଇଥିଲା। ଏହା ସହ ସ୍କୁଲରେ ବି ବିଦାୟକାଳୀନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ସ୍କୁଲର ଛାତ୍ରଛାତ୍ରୀ। ଏହି ଖବର ଓ ଭିଡ଼ିଓ ଭାଇରାଲ ହେବା ପରେ ଏବେ ସମସ୍ତେ କହୁଛନ୍ତି, ବାରେ ଶିକ୍ଷକ, ବାରେ ଶିଷ୍ୟ। Bureau report, UBC Odia.